କରୁଛି ପିଟିଭି ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବଡ଼ ଖବର, ଯାହାକୁ ନେଇକି ପୁରା ତର୍ଜମା ଚାଲିଛି ଏବଂ ଯେଉଁ ଘଟଣାକୁ ନେଇ ପୁରା କେନ୍ଦ୍ରାପଡ଼ାରୁ କୋଲକାତା, କୋଲକାତାରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଗୋଆ, ଏମିତିକି ପୁରା ରାଜ୍ୟ, ରାଜ୍ୟ ବାହାରେ ଏବେ ବି ସେଇ ଘଟଣାକୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ତ କେନ୍ଦ୍ରାପଡ଼ାର ସେଇ ଗ୍ୟାଙ୍ଗଷ୍ଟାର ଟିଟୋ, ଯିଏକି 25 ବର୍ଷ ଧରି କରି ଆସୁଥିଲା କଳା ସାମ୍ରାଜ୍ୟର ବିସ୍ତାର, କରିଆସିଛି ଅନେକ ହତ୍ୟାକାଣ୍ଡ, ଅନେକ ବାଲିଘାଟକୁ ନେଇଛି ନିଜ କବ୍ଜାକୁ, ପୁରା ରାଜ୍ୟ, ରାଜ୍ୟ ବାହାରେ ଯିଏ ଅନେକ ସାମ୍ରାଜ୍ୟ ବିସ୍ତାର କରିଛି ଏବଂ ଅପରାଧିକ ସାମ୍ରାଜ୍ୟ ଏବଂ ରାଜନୈତିକ ନୀତିରେ ଯେ ବେଶ ଆଗରେ ରହିଛି, ଯାହାର ଖୋଲତାଡ଼ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ତ ଦେଖିବାକୁ ଗଲେ ବିଗତ ଦିନ ଭିତରେ ମାତ୍ର ତିନି ତିନି ଥର ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। କାରଣ ଧଳ ସାମନ୍ତ ଗିରଫ ପରେ ହଠାତ୍ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଟାର୍ଗେଟକୁ ଆସିଥିଲା ଟିଟୋ। ଟିଟୋକୁ ଏନକାଉଣ୍ଟର କରାଯାଇଥିଲା ଚଣ୍ଡିଖୋଲ ଛକରେ। ଏହାପରେ ଟିଟୋ ଯାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ହେଫାଜତକୁ ଏବଂ ହେଫାଜତକୁ ଗଲା ପରେ ଟିଟୋର କଳା ସାମ୍ରାଜ୍ୟ ସମ୍ପର୍କରେ ପୁରା ହୋଇଥିଲା ଖୋଲତାଡ଼, ଛାନଭିନ କରିଥିଲା ଏସଟିଏଫ୍ ଟିମ୍। ଟିଟୋର ପୁରା କଳା ସାମ୍ରାଜ୍ୟ, କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ତାର ବ୍ୟାଙ୍କ ବାଲାନ୍ସ ସବୁ କିଛିର ଛାରଖାର କରିଛି ଏସଟିଏଫ୍ ଟିମ୍। ତ ଏସବୁ ଭିତରେ ଆଉ ଏକ ପ୍ରଶ୍ନ ମଧ୍ୟ ଏବେ ଛନ୍ଦି ହୋଇଯାଇଛି ଯେ 25 ବର୍ଷ ଧରି ଯଦି ଗ୍ୟାଙ୍ଗଷ୍ଟାର ଟିଟୋ କେନ୍ଦ୍ରାପଡ଼ାରୁ କୋଲକାତା, କୋଲକାତାରୁ ଗୋଆ, ଗୋଆରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ଏମିତି ଅନେକ ରାଜ୍ୟରେ ଯେ ତାର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଛି, ତ ତାକୁ କେମିତି କେନ୍ଦ୍ରାପଡ଼ା ପୋଲିସ, ତାକୁ କେମିତି କେନ୍ଦ୍ରାପଡ଼ା ପ୍ରଶାସନ ଜାଣିପାରିଲାନି? ଯାହାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଇଏ କ'ଣ ପୋଲିସର ଅପାରଗତା ନୁହେଁ କି? ତ କେନ୍ଦ୍ରାପଡ଼ା ପୋଲିସ ଉପରକୁ ପୁଣି ଥରେ ଲାଗିଛି ଛାଟ, କେନ୍ଦ୍ରାପଡ଼ା ପ୍ରଶାସନକୁ ମଧ୍ୟ ଲାଗିଛି ଛାଟ ଯେ 25 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଆତଙ୍କରାଜ ଖେଳାଉଥିଲା, ଯାହା କବ୍ଜାରେ ଥିଲା 25ଟି ବାଲିଘାଟ। ଯେ 25ଟି ବାଲିଘାଟକୁ ନିଜ କବ୍ଜାକୁ ନେଇଥିଲା, ତା ମଧ୍ୟରେ ମଧ୍ୟ ସମ୍ପୃକ୍ତି ଥିଲା ଜିଲ୍ଲା ପ୍ରଶାସନର। ତ ଏଭଳି ଜଣେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟାର ଅଧୀନରେ ଯେତେବେଳେ 25ଟି ବାଲିଘାଟ ରହୁଥିଲା, ତ ସେ କାହା ଅଧୀନରେ ଆସୁଥିଲା ଏବଂ କିଏ ଏଇ ବାଲିଘାଟ ଦଉଥିଲା? ତ ଜିଲ୍ଲା ପ୍ରଶାସନ ଯଦି ବାଲିଘାଟ ଦଉଥିଲା, ସେ କଣ ଜାଣିନଥିଲା ଯେ ଇଏ ହେଉଛି ଗୋଟିଏ ଗ୍ୟାଙ୍ଗଷ୍ଟାର? ନା ଜିଲ୍ଲା ପ୍ରଶାସନ ଏବଂ ଟିଟୋ, ଗ୍ୟାଙ୍ଗଷ୍ଟାର ଟିଟୋ ଭିତରେ ସେମିତି କିଛି ମିଲିଭଗତ ଥିଲା, ଯାହାକୁ ନେଇ ଆମେ ଆସୁଛୁ ଆପଣଙ୍କ ସାମ୍ନାକୁ। ପ୍ରଥମେ ଆମର ଯୋଉ ପ୍ରସଙ୍ଗ ରହିଥିଲା ଯେ ଟିଟୋ ବନାମ ପଲିଟିକାଲ ଲିଙ୍କ, ଟିଟୋର ପଲିଟିକାଲ ଲିଙ୍କ କଣ ରହିଛି, ଏହାର ମହାଖୁଲାସା କରିବା ପାଇଁ ପ୍ରତିଜ୍ଞା ଟିଭି ବିଗତ ଦିନ ଧରି ପ୍ରୟାସ ଆରମ୍ଭ କରିଥିଲା ଏବଂ କିଛି ମାତ୍ରାରେ ସଫଳତା ମଧ୍ୟ ପାଇଥିଲା। ସେମିତି କିଛି ରୋଚକମୟ ଓ ଚାଞ୍ଚଲ୍ୟକର ତଥ୍ୟ ଆମେ ବି ଆଣିଥିଲୁ ସାମ୍ନାକୁ। ଆଜି ବି ସେଇ କିଛି ତଥ୍ୟ, ସେଭଳି କିଛି ରୋଚକମୟ ତଥ୍ୟ ସାମ୍ନାକୁ ଆଣିବୁ, ଯାହାକୁ ଦେଖିଲା ପରେ ହୁଏତ ଆପଣମାନେ ବିଶ୍ୱାସ କରିବେ ଯେ ଟିଟୋ କିଭଳି ପଲିଟିକାଲ ଲିଙ୍କ ସହିତ ଜଡ଼ିତ ଥିଲା ଆଉ ଏ ପଲିଟିକାଲ ଲିଙ୍କକୁ କାହିଁକି ଖୋଲୁନି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ତାର ଅର୍ଥନୈତିକ କାରବାର ଓ ଆର୍ଥିକ କାରବାର, ଅପରାଧିକ କାରବାର କେଉଁଠୁ କେଉଁ ପର୍ଯ୍ୟନ୍ତ ବ୍ୟାପିଛି, କେବେ ଆରମ୍ଭ ହୋଇଥିଲା, କେତେ ଶେଷ ହୋଇଥିଲା ଏବଂ କେତେ ସେ ଅପରାଧ ଘଟାଇଛି, ସବୁ କିଛିର ଛାନଭିନ କରିସାରିଛି ଏସଟିଏଫ୍। ତ ଏତେ ସବୁ ଘଟଣା ପରେ ବି, ତିନି ତିନି ଥର ଟିଟୋକୁ ରିମାଣ୍ଡରେ ନେଲା ପରେ ବି, ସବୁ କିଛି ତଥ୍ୟ ପାଇଲା ପରେ ଏ ପର୍ଯ୍ୟନ୍ତ କାହିଁକି ଖୋଲୁନି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ ଟିଟୋର ପଲିଟିକାଲ ଲିଙ୍କ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି? ତ ଆମେ ସେଇ ପଲିଟିକାଲ ଲିଙ୍କର ଖୁଲାସା କରିବା, ଯାହା ଆମେ କହିଥିଲୁ, ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ଯାହା ପିଟିଭି ପ୍ରତିଶ୍ରୁତି ଦେଇଥିଲା ଯେ ନିଶ୍ଚିତ ଭାବରେ ଆମେ ହିଁ ଖୋଲିବା। କ୍ରାଇମବ୍ରାଞ୍ଚ ଯାହାକୁ ଏପର୍ଯ୍ୟନ୍ତ ଘଣ୍ଟ ଘୋଡ଼ାଇ ରଖିଛି ଯେ ଟିଟୋ ବନାମ ପଲିଟିକାଲ ଲିଙ୍କ। ତ ଆମେ ସେଇ ଟିଟୋ ବନାମ ପଲିଟିକାଲ ଲିଙ୍କର କଣ ରହିଛି ରହସ୍ୟ ଏବଂ ଜଣେ 25 ବର୍ଷ ଧରି ଯଦି ଅପରାଧ କରି ଆସୁଥିଲା, ତାକୁ କେମିତି ସପୋର୍ଟ କରୁନଥିଲେ ପଲିଟିକାଲ ନେତା? ତ ନିଶ୍ଚିତ ଭାବରେ କୌଣସି ନା କୌଣସି ରାଜନେତା କି କୌଣସି ହେଭିୱେଟ୍ ନେତାଙ୍କର ଅଧୀନରେ ସେ ହିଁ ଥିଲା, ଯାହାକୁ ନେଇ ପୋଲିସ ହାତ ମାରୁନଥିଲା 25 ବର୍ଷ ଧରି ଏଇ ଗ୍ୟାଙ୍ଗଷ୍ଟାର ଦେହରେ। ତ ହଠାତ୍ କାହିଁକି ଗ୍ୟାଙ୍ଗଷ୍ଟାର ଆସିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଗନ୍ ପଏଣ୍ଟକୁ? ଏ ମଧ୍ୟ ଏକ ପ୍ରସଙ୍ଗ। ତେବେ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ପ୍ରଥମେ ନଜର ପକାଇ ନେବା ଆଉ ଏକ ବଡ଼ ଖବର, ଯାହାକି ଗୁରୁତ୍ୱପୂର୍ଣ୍ଣ ଖବର ଆମ ପାଖରେ ଆସି ପହଞ୍ଚିଛି ଯେ ବାଲିଘାଟ, ଏ ବାଲିଘାଟକୁ ନେଇ ଯେତେବେଳେ ବିବାଦ ଗଡୁଛି, ଏ ବାଲିଘାଟରୁ ହିଁ ଟିଟୋ ଗଢିଥିଲା ତାର କଳା ସାମ୍ରାଜ୍ୟ, ବାଲିଘାଟରୁ ହିଁ ଗଢିଥିଲା ଟିଟୋ ତାର ଅପରାଧ ଦୁନିଆ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲାରେ 25ଟି ବାଲିଘାଟ ରହିଛି ଟିଟୋ ଅଧୀନରେ। ଆଉ ଏ ବାଲିଘାଟ ବିରୁଦ୍ଧରେ ଯିଏ ବି ସ୍ୱର ଉଠାଏ, ଯିଏ ବି ବାଲିଘାଟ ବିରୁଦ୍ଧରେ ଟେଣ୍ଡର ପକାଏ, ସେ ଯାଏ ଟିଟୋର ଚାମ୍ବରକୁ। ଯେଉଁ ଚାମ୍ବର ଆମେ ଦେଖାଉଛୁ, ଇଏ ହେଉଛି ସେଇ ଚାମ୍ବର, ଯୋଉ ଚାମ୍ବର ସମ୍ମୁଖରେ ଲେଖାଯାଇଛି ମଠ, ଏଠି ମହିଳାଙ୍କ ପ୍ରବେଶ ନିଷେଧ, ଏଠି ମଦୁଆଙ୍କୁ ନିଷେଧ। ତ ସମ୍ମୁଖରେ ଲେଖାଯାଇଛି ଅତି ରଞ୍ଜିତ ଭାବରେ ଭାଷା ଯେ ଏ ହେଉଛି ଏକ ଆଧ୍ୟାତ୍ମିକ ସ୍ଥାନ, ଏ ହେଉଛି ଏକ ମଠ, ଏଠି ମହିଳାଙ୍କୁ ପ୍ରବେଶ ନାହିଁ, ଏଠି ମଦ୍ୟପଙ୍କୁ ପ୍ରବେଶ ନାହିଁ। କିନ୍ତୁ ଭିତରେ ଚାଲେ ସବୁ କିଛିର ଡିଲ୍। ଏଇଠି ହୁଏ ଠିକାଦାର ମାନଙ୍କୁ ନେଇ ସଂସ୍ଥା, ଏଇଠି ହୁଏ ଠିକାଦାର ମାନଙ୍କୁ ନେଇ ମୂଳଚାଲ, ଏଇଠି ହୁଏ ସବୁ କିଛି ଟେଣ୍ଡର ଫିକ୍ସିଂ ର ମୂଳଚାଲ।
ଯେତେବେଳେ ବାଲିଘାଟକୁ ନେଇ ଏଠି ମୂଲଚାଲ ହୁଏ, ଯେଉଁମାନେ ଟିଟୋ ବିରୁଦ୍ଧରେ ଆସନ୍ତି, ଏହାପରେ ସାମ୍ନାକୁ ଚାଲି ଆସନ୍ତି ଟିଟୋର ଭାଇ ପାଞ୍ଚ ଭାଇ ଏବଂ ହଠାତ୍ ଫୁଟେ ସେମାନଙ୍କ ବନ୍ଧୁକ ମୁନର ଗୁଳି। କଥା କହେ ବନ୍ଧୁକ ମୁନ ଏବଂ ଗଡ଼ିଯାଏ ଅନେକ ମୁଣ୍ଡ। ଏଭଳି ଅନେକ ତଥ୍ୟ, ଏଭଳି ଅନେକ ଖବର ସାମ୍ନାକୁ ଆସିଥିବା ସତ୍ତ୍ୱେ ବି ପ୍ରଶାସନ ଚୁପ୍ ବସେ, କାରଣ ସମସ୍ତେ ଜାଣନ୍ତି ଇଏ ହେଉଛି ଗ୍ୟାଙ୍ଗଷ୍ଟାର ଟିଟୋର ଖେଳ। ତ ଏଥିପାଇଁ ଆମେ କହୁଛୁ ଯେ ସେମିତି ଏକ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ଏଇ ଘଟଣାରେ ପୁରା ଜିଲ୍ଲା ପୋଲିସ ଏବଂ ପ୍ରଶାସନ, ତହସିଲଦାର ସମ୍ପୃକ୍ତ ରହିଛନ୍ତି କିଭଳି ଏବଂ ଏହି ତହସିଲଦାର ଏବଂ ଜିଲ୍ଲା ପୋଲିସ କିଭଳି ଭାବରେ ବାଧ୍ୟ କରୁଛନ୍ତି ଟିଟୋ ବିରୁଦ୍ଧରେ ଜଣେ ଟେଣ୍ଡର ପକାଇଥିବାରୁ ତାଙ୍କୁ ୱିଡ୍ର କରିନେବାକୁ, ଯେ ସିଧାସଳଖ ଭାବରେ ଅଭିଯୋଗ ବି ଆଣିଛନ୍ତି ଯେ ତାଙ୍କୁ ପ୍ରଶାସନ ବାଧ୍ୟ କରିଥିଲା, ତାଙ୍କୁ ତହସିଲଦାର ବାଧ୍ୟ କରିଥିଲେ, ତାଙ୍କୁ ଏସଡିପିଓ ବାଧ୍ୟ କରିଥିଲେ। ତ ଏଇ ସବୁ ଘଟଣା ଯେତେବେଳେ ଆଜି ସାମ୍ନାକୁ ଆସିଛି ଏବଂ ଯେ ସେ ମଧ୍ୟ ପୁରା ସିଧାସଳଖ ଭାବରେ ଆମ ସହିତ ଆଲୋଚନା ମଧ୍ୟ କରିଛନ୍ତି ଯେ କିଭଳି ଭାବରେ ତାଙ୍କୁ କୁହାଯାଇଥିଲା ଯେ ୱିଡ୍ର କରିବା ପାଇଁ, ତ ସେ ସେଥିରେ ମଧ୍ୟ ଏକମତ ହୋଇନଥିଲେ, ଯାହାଫଳରେ କି ତାଙ୍କର ଦସ୍ତଖତକୁ ଜାଲିଆତି କରାଯାଇଥିଲା, ଯାହାକୁ ନେଇ ସେ ମଧ୍ୟ ବର୍ତ୍ତମାନ କେସ୍ ମଧ୍ୟ କରିଛନ୍ତି ଯେ ତାଙ୍କ ନାଁରେ ବାଲିଘାଟ ଥିବାବେଳେ, ସେ ବାଲିଘାଟ ପାଇବାକୁ ଯୋଗ୍ୟ ଥିଲାବେଳେ କାହିଁକି ୟାକୁ ଏକ ଗ୍ୟାଙ୍ଗଷ୍ଟରକୁ ଦିଆଗଲା। ତ ଏସବୁ ପ୍ରଶ୍ନ ଏବେ ଯେତେବେଳେ ଦଳି ମୁକଟି ଦିଆଯାଉଛି, ତ ସେ ଘଟଣାକୁ ନେଇ ଏକ କେସ୍ ମଧ୍ୟ କରିଛନ୍ତି, ଯାହାକୁ ନେଇ ସେ ଏକ ଭିଡିଓ ମଧ୍ୟ, ରୋଚକମୟ ଭିଡିଓ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଇଏ ହେଉଛି ସେଇ ଭିଡିଓ, ଇଏ ହେଉଛି ସେଇ ଥାନାର ଭିଡିଓ, ଯେତେବେଳେ ତହସିଲଦାର, ଥାନା ବାବୁ, ଏସଡିପିଓ କେଦାରନାଥ ସାହୁ, ବର୍ତ୍ତମାନ ଯିଏ ଯାଜପୁରରେ ରହିଛନ୍ତି, ସେ ମଧ୍ୟ ତାଙ୍କୁ ବାଧ୍ୟ କରିଥିଲେ ଏଇ ଟେଣ୍ଡରକୁ ୱିଡ୍ର କରିବାକୁ। ସେ ସିଧାସଳଖ ଭାବରେ ଏଠି ପ୍ରଶାସନକୁ ଦୋଷୀ କରିଛନ୍ତି ଯେ ଯଦି 25 ବର୍ଷ ଧରି ଏଠି ଗ୍ୟାଙ୍ଗଷ୍ଟର ଭାବରେ, ଯଦି 25 ବର୍ଷ ଧରି ଏଠି ଜଣେ ଅପରାଧୀ ଭାବରେ ଅପରାଧ ଦୁନିଆ ସାମ୍ରାଜ୍ୟ ବିସ୍ତାର କରିଥିଲା, ପଛରେ ସବୁ କିଛି ପ୍ରଶାସନର ଭୂମିକା ଥିଲା, ଯାହା ଏଇ ଭିଡିଓ ହିଁ ସ୍ପଷ୍ଟ କରୁଛି ଯେ ପ୍ରଶାସନର ଏଠି କଣ ଥିଲା ଭୂମିକା, ପ୍ରଶାସନ କାହିଁକି ଏଥିରେ ହସ୍ତକ୍ଷେପ କରୁଥିଲା, ପ୍ରଶାସନ କାହିଁକି ଏଇ ବାଲିଘାଟରୁ ଅପକ୍ଷ ପାର୍ଟିକୁ ୱିଡ୍ର କରିବାକୁ ବାଧ୍ୟ କରୁଥିଲା। ଇଏ ହେଉଛି ସେଇ ଭିଡିଓ, ଯୋଉ ଭିଡିଓ ଆମେ ବାରମ୍ବାର ଆପଣଙ୍କ ସାମ୍ନାକୁ ଆଣୁଛୁ। ଇଏ ହେଉଛି ସେଇ ଭିଡିଓ, ଯୋଉ ଭିଡିଓରେ ତାକୁ କିଭଳି ଭାବରେ କୁହାଯାଉଛି ଯେ ଟିଟୋ ବିରୁଦ୍ଧରେ ବାଲିଘାଟ ନ ପକାଇବା ପାଇଁ ଏବଂ ଯେଉଁ ବାଲିଘାଟଟି ପଡ଼ିଛି ତାକୁ ୱିଡ୍ର କରିନେବା ପାଇଁ।
ସାର୍ଙ୍କ ମୁହଁଟା ଶୁଖି ଯାଇଥିଲା। ମୁଁ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ
ଯାଇକି ତାଙ୍କ ଘରକୁ ଯାଇକି ସବୁ ଜାଣିକିରି।
ମୁଁ ଏଇଠୁ ବାହାରିଲି, ସାଙ୍ଗେ ସାଙ୍ଗେ ଏସପି ଜଣେଇଲି। ସାର୍, ଦିନ 1ଟା ବେଳେ ମୁଁ ଯାଇ ପହଞ୍ଚିଛି। ସନ୍ଧ୍ୟା 6ଟା ଯାକେ ଅପେକ୍ଷା କଲା ପରେ ମୋତେ ୱିଡ୍ରାଲ ଦେଖାଯାଉଛି ସାଇନ୍ ନେବା ପାଇଁ। ମୁଁ ସାଇନ୍ ମାରିଲି, ପଳେଇ ଆସିଲି। ସାଙ୍ଗେ ସାଙ୍ଗେ ତାପରଦିନ ସକାଳେ ଏସପି ମୋତେ ଗୋଟେ ମେସେଜ ପଠେଇଲେ, ମୋ ମୋବାଇଲରେ ବି ଅଛି ମେସେଜ, ସେ ମୁଁ SDPO Mister Maharana will supervise your case. ମୁଁ ସେଠି thank you sir କହି ଗୋଟେ ମେସେଜ ପଠେଇଲି। ମୁଁ ବର୍ତ୍ତମାନ ସୁଦ୍ଧା ସ୍ପେସିମେନ୍ ସିଗ୍ନେଚର ଦଉନି ଯେ ପର୍ଯ୍ୟନ୍ତ ତାଙ୍କ ଡକ୍ୟୁମେଣ୍ଟ ଠିକ୍ ନାହିଁ। କୋଉ ଡକ୍ୟୁମେଣ୍ଟ ମୋର ପଠେଇବେ ମୁଁ କେମିତି ଜାଣିବି? ତାଙ୍କର ଦୁଇଟା ସିଗ୍ନେଚର ପଠେଇଦେଲେ, ସେ ସେମ୍ ପଳେଇ ଆସିବ। ସେଠି ଗୋଟିଏ ଲୋକର ଦୁଇଟା ସିଗ୍ନେଚରକୁ ପଠେଇଦେବେ, ସେଠୁ ଆସିବ ରିପୋର୍ଟଟା ସେମ୍। ମୁଁ ଦେଖେ ପଳେଇବି ତ କାହା ସହିତ କାହାର ଚାଲି ହେଇଯିବ।
ସେଇ ସମୟରେ ସେଇ ଦେଲେ ସେଇ ଯୋଉ ଦରଖାସ୍ତ ସେ ଦେଲେ।
ଉଦାହରଣ କଥା ତ ଉଦାହରଣ ପୁରା ସେଇଟା ବି ମୁଁ ଦେଖ ଆକୁ ହାୟର ଅଥରିଟି ନା ଯଦି ଜାଣନ୍ତୁ
ଅସମ୍ଭବ, ସମ୍ଭବ।
ଜଣେ ହାୟର ଅଥରିଟି ଯଦି ୱିଡ୍ରଲରେ ଆପଣ ସିଗ୍ନେଚର କରନ୍ତୁ, ତାହେଲେ କେମିତି କଥା କହିଲେ? ମୋତେ ଟିକେ ଖରାପ ଲାଗିଲା ଜିନିଷ ଚାଲି। ତାମାନେ ଆପଣମାନଙ୍କ ହାତରେ ପାୱାର ଅଛି ବୋଲି ଆପଣ
ତ ଏଥିରୁ ପ୍ରମାଣିତ ହେଇଯାଉଛି ଯେ ଜିଲ୍ଲା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଇ ଗ୍ୟାଙ୍ଗଷ୍ଟର ଟିଟୋ ସହିତ କେବେଠାରୁ ସମ୍ପୃକ୍ତି ରଖିଛନ୍ତି ଏବଂ ସବୁ କିଛି ସେମାନଙ୍କର ମିଲି ଭଗତରେ ଚାଲିଥିଲା, ଯାହାକୁ ଆଜି ଘଣ୍ଟ ଘୋଡ଼ାଉଛି ପ୍ରଶାସନ। ଏବଂ ଆମେ ପୂର୍ବରୁ ସେମିତି କିଛି ଫଟୋ ଏବଂ ସେମିତି କିଛି ରୋଚକମୟ ତଥ୍ୟ ସାମ୍ନାକୁ ଆଣିଥିଲୁ, ଯାହା ସ୍ପଷ୍ଟ କରିଥିଲା ଯେ ଟିଟୋର କଣ ଥିଲା ପ୍ରଶାସନ ଏବଂ ପଲିଟିକାଲ ସହିତ ଲିଙ୍କ। ଏସଟିଏଫ୍ ଟିମ୍, କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ତିନି ତିନି ଥର ଟିଟୋକୁ ନିଜ ହେଫାଜତକୁ ନେଇଛି, ଅନେକ ତଥ୍ୟ ବି ଖୋଲିଛି, ଅନେକ ଖୁଲାସା କରିଛି, ଅନେକ ଅପରାଧ ଏବଂ ଅନେକ ଆର୍ଥିକ ସାମ୍ରାଜ୍ୟ, କେଉଁଠି ତାର ରହିଛି ଅର୍ଥ କାରବାର, କେଉଁଠି ତାର ରହିଛି ଅପରାଧ ଦୁନିଆ, ସବୁ କିଛିର ଖୋଲତାଡ଼ କରିସାରିଛି ଏସଟିଏଫ୍ ଟିମ୍। ସବୁ କିଛି ଛାରଖାର କରିଦେଇଛି ଟିଟୋର ସେଇ ଅନ୍ଧାରୀ ଶାସନ କଳା ସାମ୍ରାଜ୍ୟକୁ। ହେଲେ ଏପର୍ଯ୍ୟନ୍ତ କାହିଁକି ଖୋଲୁନି ପଲିଟିକାଲ ଲିଙ୍କ, ଯାହାକୁ ନେଇ ଏବେ ସାଧାରଣରେ ବେଶ ଚର୍ଚ୍ଚାକୁ ଆସିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍। ତେବେ ଆମେ ସେଇ ପଲିଟିକାଲ ଲିଙ୍କ ପୂର୍ବକୁ ଯିବା ପୂର୍ବରୁ ଏକ ସମ୍ୟକ ସୂଚନା ରଖୁଛୁ ଏଇ ବାଲିଘାଟକୁ ନେଇ ଯେ ଏଇ ବାଲିଘାଟ ଯୋଉ 25ଟି ବାଲିଘାଟ ରହିଛି ଏବଂ ଯାଜପୁରର ଯୋଉ ଏକ ଖାଦାନ ରହିଛି ଟିଟୋ ଅଧୀନରେ, ତ ଟିଟୋ ଯାହାକୁ ଚାହେଁ ତାକୁ ହିଁ ଦିଏ ବାଲିଘାଟ। ତ ତା କଥାରୁ ଯେଉଁମାନେ ବାହାରି ଯାଆନ୍ତି, ହଠାତ୍ ଚାମ୍ବର ବାହାରୁ ସେ ପଦାକୁ ବାହାରିଲା ପରେ ଫୁଟେ ସେଇ ପାଞ୍ଚ ଭାଇଙ୍କ ବନ୍ଧୁକ ମୁନର କଥା। କଥା କହେ ବନ୍ଧୁକ ଏବଂ ଗଡ଼ିଯାଏ ଅଶାନ୍ତରେ ଏକ ମୁଣ୍ଡ, ଯାହାର ହିସାବ ବି ମିଳେନି, ପୋଲିସ ବି ଖୋଜେନି, ପୋଲିସ ବି ପାଏନି ଟେର। କିନ୍ତୁ ପୋଲିସ ଜାଣିଥାଏ ଯେ ଏହାର ହତ୍ୟାକାରୀ କିଏ। ହେଲେ ପୋଲିସ ଏସବୁକୁ ଚପାଇବା ପାଇଁ ବେଶ ରଙ୍ଗୀନ ରଙ୍ଗମଞ୍ଚ ବି କରେ। ତ ସେଇ ଯୋଉ ମଠ, ଏଇ ମଠକୁ ଆମେ ପୁନର୍ବାର ଆଉ ଥରେ ଦେଖାଉଛୁ। ଇଏ ହେଉଛି ସେଇ ମଠ ଯାହାକୁ କୁହାଯାଏ ଭାଇର ଚେମ୍ବର। ହେଲେ ସାମ୍ନାରେ ଲେଖାଯାଏ ମଠ, ଏ ହେଉଛି ମହିଳାଙ୍କ ପ୍ରବେଶ ନିଷେଧ, ମଦ୍ୟପଙ୍କୁ ନିଷେଧ। ତ ବାହାରେ ଲେଖାଯାଇଥିବା ଏ ରଞ୍ଜିତ ଶବ୍ଦ ଭିତରେ କିନ୍ତୁ ଘଟେ ଅପରାଧ ସାମ୍ରାଜ୍ୟ। ଭିତରେ ହୁଏ ସବୁ କିଛିର ଡିଲ୍। ଏଇଠୁ ହିଁ ହୁଏ ଟେଣ୍ଡର ଫିକ୍ସିଂ, ଏଇଠୁ ହିଁ ହୁଏ ସବୁ କିଛିର ମୂଳଚାଲ। ଯେଉଁମାନେ ଟିଟୋର କଥା ନ ମାନନ୍ତି, ସେମାନଙ୍କୁ ବାହାର ଦୁନିଆରେ ହଟାଇ ଦିଆଯାଏ। ଟିଟୋର ସହଯୋଗୀ ହଟାନ୍ତି ତ ନଚେତ ତାର ପାଞ୍ଚ ଭାଇଙ୍କ ବନ୍ଧୁକ ମୁନ ପାଇଁ କଥା। ହଠାତ୍ ଗଡ଼ିଯାଏ ଏକ ନିରୀହ ଜୀବନ, ଯେଉଁଥିପାଇଁ କି ବହୁବାର ଏମିତି ଘଟଣା ଘଟିଛି, ସାମ୍ନାକୁ ଆସିଛି, ହେଲେ ସବୁ କିଛି ରଫା ଦଫା ହୋଇଯାଇଛି। ହେଲେ ଆଜି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ହାତରେ ଟିଟୋ ଲାଗିଲା ପରେ ଏସବୁର ଖୁଲାସା ହୋଇଛି। ଏମିତିକି ଟିଟୋ ନାଁରେ ବର୍ତ୍ତମାନ ଚାରୋଟି କେସ୍ର ରିଓପନ ବି କରାଯାଇଛି। ଦୁଇଟି ମାର୍ଶାଘାଇ ଥାନା, ଗୋଟିଏ ସଦର ଥାନା, ଅନ୍ୟଟି ଟାଉନ ଥାନା। ସବୁ କିଛି ଅପରାଧିକ ମାମଲାରେ ସମ୍ପୃକ୍ତି ଥିବା ଏଇ ସୈୟଦ ଅସମାନ ଅଲି ଓରଫ ଟିଟୋ ସମ୍ପୃକ୍ତି ଥିବା ନେଇ କେସ୍ ରିଓପନ କରିଛି ପୋଲିସ। ସବୁ କିଛି ଏ ବାଲିଘାଟ ବିବାଦକୁ ନେଇ ଘଟଣା। ତ ବୋଧହୁଏ ଏସଟିଏଫ୍ ଟିମ୍ ପୁନର୍ବାର ଯେଉଁ ତୃତୀୟ ଥର ପାଇଁ ଟିଟୋକୁ ରିମାଣ୍ଡରେ ନେଇଥିଲା, ଆଜି ତାର ଅବଧି ଶେଷ ହେଉଛି, ଆଜି ତାର ଅବଧି ପୁରୁଛି। ତ ଆଜି କେନ୍ଦ୍ରାପଡ଼ା କୋର୍ଟରେ ପୁଣି ଟିଟୋକୁ ହାଜର କରାଇବ। ହୁଏତ ଆଶା କରାଯାଉଛି, ଯାହା ଚର୍ଚ୍ଚା ହେଉଛି, ପୁଣି ଥରେ ଏସଟିଏଫ୍ ଟିମ୍ ଟିଟୋକୁ ନିଜ ହେଫାଜତକୁ ନେବା ପାଇଁ ପୁଣି ଥରେ ଆବେଦନ କରିପାରେ ଯେ ଆଉ ଥରେ ରିମାଣ୍ଡରେ ନେବା ପାଇଁ, ଆଉ କିଛି ତଥ୍ୟ ଉଗାଳିବା ପାଇଁ। ଅନ୍ୟପଟେ ଟିଟୋର ପାଞ୍ଚ ଭାଇ ଏବେ ଟାର୍ଗେଟକୁ ଚାଲି ଆସିଛନ୍ତି ଏସଟିଏଫ୍ ର। କାରଣ ଟିଟୋ ନିଜ ନାଁରେ କିଛି ବି ରଖିନାହିଁ। ଯାହା ବି କରିଛି ତା ସ୍ତ୍ରୀ ତା ଏବଂ ତାର ଭାଇମାନଙ୍କ ନାଁରେ ରହିଛି। କାରଣ ତାର ଭାଇମାନେ ହିଁ ଧରା ପଡ଼ିଲେ ସବୁ କିଛିର ଗୁମର ଖୋଲିବ ବୋଲି କହିଛି ଏସଟିଏଫ୍। ଏମିତିକି ଟିଟୋ ନାଁରେ ଥିବା କେନ୍ଦ୍ରାପଡ଼ା ବ୍ରାଞ୍ଚରେ ପାଞ୍ଚଟି ଆକାଉଣ୍ଟକୁ ସିଜ୍ କରିଛି କ୍ରାଇମବ୍ରାଞ୍ଚ। ସେଥିରେ ଥିଲା ଲକ୍ଷାଧିକ ଟଙ୍କା। ଏଇ ଲକ୍ଷାଧିକ ଟଙ୍କାକୁ ମଧ୍ୟ ସିଜ୍ କରିଛି। ଏମିତିକି ଟିଟୋ ସ୍ତ୍ରୀ ନାଁରେ ଥିବା ପେଟ୍ରୋଲ ପମ୍ପ, ବିଆଇପିଏଲ୍ କମ୍ପାନୀ ଏବଂ ଅନ୍ୟ କିଛି ଅଡି କାର ଏବଂ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ, ଏସବୁକୁ ବନ୍ଦ କରିବା ଲାଗି ବ୍ୟାଙ୍କକୁ ଚିଠି ଲେଖିଛି ଏସଟିଏଫ୍ ଟିମ୍। ଟିଟୋ ସାନ ଭାଇ ସପୁ, ଯିଏ ଜଗତସିଂହପୁର ଆତଙ୍କରାଜ କରେ, ଯିଏ କେନ୍ଦ୍ରାପଡ଼ାରୁ ଜଗତସିଂହପୁର ପୁରା ନେଟୱାର୍କ ଖେଳାଇଛି, ପୁରା ଟେଣ୍ଡର ଫିକ୍ସିଂର ଯାହାକୁ କୁହାଯାଏ ମାଷ୍ଟର ମାଇଣ୍ଡ, ସେ ହେଉଛି ଟିଟୋ ଭାଇ ସପୁ। ସପୁର କାଲି ଯିଏ ଥିଲା ଡାହାଣ ହାତ ସାର୍ପ ସୁଟର ବାବୁଲା, ତାକୁ କାଲି ଗିରଫ କରିଛି ଏସଟିଏଫ୍ ଟିମ୍। ତ ବାବୁଲା ଏବେ ପୋଲିସ ହେଫାଜତରେ। ହୁଏତ ଆଶା କରାଯାଉଛି ବାବୁଲା ଠାରୁ ସେମିତି କିଛି ତଥ୍ୟ ବି ମିଳିପାରେ ଯେ ବାବୁଲା ପତ୍ରୀ କଣ କହୁଛି ଏବଂ ବାବୁଲା ପତ୍ରୀ କିଭଳି ଭାବରେ ୟାଙ୍କ ସହିତ ସମ୍ପୃକ୍ତି ଲାଭ କରିଥିଲା ଏବଂ କଣ ମିଳୁଥିଲା ସେଥିରୁ, କେମିତି ସେମାନେ ଟେଣ୍ଡର ଫିକ୍ସିଂ କରୁଥିଲେ, କେମିତି ହତ୍ୟା କରୁଥିଲେ, କଣ ଥିଲା ଏ ହତ୍ୟାକାଣ୍ଡ ରହସ୍ୟ ଏବଂ କାହିଁକି ସେମାନେ ଜୋର ଜବରଦସ୍ତ ଲୋକମାନଙ୍କୁ ଭୟଭୀତ କରୁଥିଲେ, ଆତଙ୍କିତ କରୁଥିଲେ, ସେ ସବୁର ଖୁଲାସା କରିବ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ବୋଲି ଆଶା ରହିଛି। ତ ଆଜି ଟିଟୋର ତୃତୀୟ ଥରର ରିମାଣ୍ଡର ଶେଷ ଦିନ। ତ ଏଇ ଶେଷ ଦିନରେ ଆଜି କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ା ଏସଡିଏମ୍ କୋର୍ଟରେ ଟିଟୋକୁ ଅପରାହ୍ନରେ ହାଜର କରାଇବାର ରହିଛି। ଏହାପରେ ପୁନର୍ବାର ରିମାଣ୍ଡରେ ନେବାକୁ ଆବେଦନ କରୁଛି କି ନାହିଁ, ତାହା ତ ସମୟ ସାପେକ୍ଷ। ହେଲେ ଆମେ ଯିବା ବର୍ତ୍ତମାନ ସେଇ ପ୍ରସଙ୍ଗକୁ, ଯେଉଁ ପ୍ରସଙ୍ଗ ଆମେ କହୁଛୁ ଯେ ଯେଉଁ ବାଲିଘାଟକୁ ନେଇ ଦୀର୍ଘ 25 ବର୍ଷ ଧରି ଆତଙ୍କରାଜ କରୁଥିଲା ଟିଟୋ, ସେଇ ଟିଟୋର ଆଉ ଏକ ଗୁମର ଖୋଲୁଛି ଯେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ତାକୁ ସହଯୋଗ କରୁଥିଲା, ତାର ପୁରା ଭିଡିଓ ସହ ସମ୍ୟକ ସୂଚନା ମଧ୍ୟ ଦେଉଛୁ। ଏବଂ ଯେଉଁ ବ୍ୟକ୍ତି ଜଣକୁ ବାଧ୍ୟ କରାଯାଇଥିଲା ଯେ ଏଇ ୱିଡ୍ର କରିନେବା ପାଇଁ, ହିମାଂଶୁ ଦାସ, ତାଙ୍କ ସହିତ ମଧ୍ୟ ଆମେ ଫୋନ ଲାଇନରେ ଯୋଗାଯୋଗ କରିଥିଲୁ। ସେ ସିଧାସଳଖ ଫୋନ ଲାଇନରେ ଆମ ସହିତ ରହିଛନ୍ତି ଏବଂ କଣ ରହିଛି ତାଙ୍କର ଅଭିଯୋଗ।